ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୋର ବର୍ତ୍ତମାନର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଡାକମୁନ୍ସି ଗଳ୍ପ ବିଷୟରେ ପଢ଼ିବା, ଯାହାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ହରି ସିଂ କିଭଳି ଓଳିଏ ଖାଇ ଓଳିଏ ଉପାସ ରହି ବହୁତ କଷ୍ଟରେ ତାଙ୍କ ପୁଅ ଗୋପାଳକୁ ସବ୍ ପୋଷ୍ଟ ମାଷ୍ଟରଟିଏ କରାଇବା ଆଶାରେ ସେ ବହୁତ କଷ୍ଟରେ ତାଙ୍କୁ ପାଠ ପଢ଼ାଉଥିଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଚାକିରି କାଳ ସରି ଆସିଲାଣି, ସେ ପୋଷ୍ଟମାଷ୍ଟର ବାବୁଙ୍କୁ ବହୁତ ନେହୁରା ହୋଇ ତାଙ୍କ ଚାକିରି କାଳ ବଢ଼ାଇବା ପାଇଁ ଚାହିଁଲେ ଏବଂ ତାଙ୍କର ସେହି ଆଶା ମଧ୍ୟ ପୂରଣ ହୋଇଛି। ତାଙ୍କ ଚାକିରି କାଳ 2 ବର୍ଷ ପାଇଁ ବଢ଼ିଯାଇଛି। ଏବଂ ଯେତେବେଳେ ସେଇ ଖୁସି ଖବର ଟିକକ ଗାଁକୁ ଜଣାଇବାକୁ ଚାହିଁଛନ୍ତି, ଗାଁରେ ଥିବା ତାଙ୍କ ସ୍ତ୍ରୀଙ୍କୁ ଜଣାଇବାକୁ ଚାହିଁଛନ୍ତି, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ତ୍ରୀଙ୍କୁ ସନ୍ନିପାତ ରୋଗ ଏବଂ ତାଙ୍କ ଅବସ୍ଥା ପ୍ରାୟ ଶେଷ ହୋଇ ଆସିଲାଣି। ତେଣୁ ସେ ତତ୍କ୍ଷଣାତ୍ ପୋଷ୍ଟମାଷ୍ଟର ବାବୁଙ୍କୁ ଛୁଟି ପାଇଁ ଅନୁରୋଧ କରି ଗାଁକୁ ଯିବାକୁ ବାହାରିଛନ୍ତି ଏବଂ ପୋଷ୍ଟମାଷ୍ଟର ବାବୁ ମଧ୍ୟ ତାଙ୍କ ଛୁଟି ମଞ୍ଜୁର କରିଦେଇଛନ୍ତି। ବର୍ତ୍ତମାନ ଆଜି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଦେଖିବା ହରିସିଂଙ୍କର ଅବସ୍ଥା କ'ଣ ହେଇଛି। ବହି ବାହାର କରିବା। ସିଙ୍ଗେ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ ତାଙ୍କ ଆଖିର ଜ୍ୟୋତି ହଜିଗଲା। ଜଗତଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀ ଗୋଡ଼ ଧୂଳି ନେବାକୁ ଠାରିଲେ। ସେଇ ଧୂଳି ଟିକକ ପାଇଁକି ସତେ ଯେଭଳି ଅନାଇ ରହିଥିଲେ। ସବୁ ଶେଷ ହେଲା। ସିଙ୍ଗେ ଯେତେବେଳେ ତାଙ୍କର ଛୁଟିଟି ମଞ୍ଜୁର ହେଇଛି, କ'ଣ କଲେ ନା ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚିକିରି ଯାହା ଦେଖିଲେ ସେଥିରେ ତାଙ୍କ ଆଖିର ଜ୍ୟୋତି ହଜିଗଲା। ଜ୍ୟୋତି ହଜିଗଲା ଅର୍ଥ ପିଲାମାନେ, ତାଙ୍କୁ ଜଗତଟା ଅନ୍ଧକାରମୟ ଦିଶିଲା, ତାଙ୍କୁ ଆଉ କିଛି ବୁଦ୍ଧି ବାଟ ଦିଶିଲାନି। ବୁଢ଼ୀ ଦେଖିଲେ ବୁଢ଼ୀର କଥା ପ୍ରାୟ ଶେଷ ହୋଇ ଆସିଲାଣି। ଶେଷ ହୋଇ ଆସିଲାଣି ଅର୍ଥ କ'ଣ? ତାଙ୍କ ଅବସ୍ଥା ସରି ଆସିଲାଣି, ଜୀବନ କାଳ ସରି ଆସିଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଟିକେ ଭଲ କରି ଅନେଇଲେ। ଦୁଇ ହାତ ଅଳ୍ପ ଉଠେଇକି ଦଣ୍ଡବତ ପ୍ରଣାମଟିଏ କଲେ। ସ୍ୱାମୀଙ୍କର ଗୋଡ଼ ଧୂଳି ନେବାକୁ ଠାରିଲେ। ସତେ ଯେମିତି ସେ ସ୍ୱାମୀଙ୍କର ପାଦ ଧୂଳି ଟିକକ ପାଇଁ ଏପର୍ଯ୍ୟନ୍ତ ବଞ୍ଚିକି ରହିଥିଲେ। ତାପରେ ସବୁ ଶେଷ ହେଲା, ଅର୍ଥ ବୁଢ଼ୀଙ୍କର ଜୀବନ ଲୀଳା ସେତିକିରେ ସମାପ୍ତ ହେଲା। ସିଂଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ଅର୍ଥ ଗାଳ୍ପିକ କହିବାକୁ ଚାହିଁଛନ୍ତି ଯେ ହରିସିଂଙ୍କର ଯେଉଁ ପ୍ରକୃତ ଗୃହ ବା ଯାହାକୁ ପ୍ରକୃତ ଗୃହ ବୋଲି କୁହନ୍ତି, ତାହା ଭାଙ୍ଗିଗଲା। ସେ କ'ଣ କଲେ ନା ଘରର ମାଲମତା ଦୁଇ ଖଣ୍ଡ ବିକି ଦେଇକି ପିଲାଟିକୁ ଧରି କଟକ ପଳାଇ ଆସିଲେ। ସେ କ'ଣ କଲେ, ଘରର ଯାହା ପଟା ପାଉତି ଥିଲା ବା ଯାହା ବାସ ଖଣ୍ଡିକ ଥିଲା ତାକୁ ବିକି ଦେଇକି ଗୋପାଳକୁ ସାଥିରେ ନେଇକି କଟକ ପଳାଇ ଆସିଲେ। ଗୋପାଳ ମାଇନର ପଢ଼େ। ସିଂଙ୍କର ବର୍ତ୍ତମାନ ଭାରି କଷ୍ଟ, ପେନସନ୍ ହୋଇଗଲାଣି, ଭାରି ଅଚଳ। ଘରେ ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ବିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଙ୍ଗସ୍ ବ୍ୟାଙ୍କରେ କିଛି ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେ। ସିଂଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ। ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି, ବାପା ଧାର କରଜ କରି ମୋତେ ପଢ଼ାଅ, ଚାକିରି କରି ଶୁଝିବି। ଗୋପାଳ କ'ଣ କରେ ନା ଯେତେବେଳେ ସେମାନେ କଟକ ଚାଲି ଆସିଲେ, କଟକରେ ସିଏ ମାଇନର ପଢ଼େ। ବର୍ତ୍ତମାନ ହରିସିଂଙ୍କର ଭାରି କଷ୍ଟ, କାହିଁକିନା ଯେନତେନ ପ୍ରକାରେ ସେ 2 ବର୍ଷ କଟିଗଲା। 2 ବର୍ଷ ପରେ ବର୍ତ୍ତମାନ ତାଙ୍କୁ ପେନସନ୍ ନେବାକୁ ବାଧ୍ୟ। ସେ ପେନସନ୍ ନେଲେଣି, ଯାହାଫଳରେ ତାଙ୍କର ଅବସ୍ଥା ଭାରି ଅଚଳ ହୋଇପଡ଼ିଲାଣି। ଘରେ ଯାହା ଲୋଟା କଂସା ଯେଉଁ ଦୁଇ ଖଣ୍ଡ ଥିଲା ତାକୁ ବିକିକି ଖାଉଛନ୍ତି। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ସେଭିଙ୍ଗସ୍ ବ୍ୟାଙ୍କରେ ଯାହା ରଖିଥିଲେ, ଗୋପାଳ ପଛରେ ମାଇନର ପଢ଼ାରେ ସବୁତକ ସାରିଦେଲେ। ସିଂଙ୍କର ପ୍ରବଳ ଆଶା, ଗୋପାଳ ପାସ୍ କଲେ ସବୁ କଷ୍ଟ ତାଙ୍କର ଦୂର ହୋଇଯିବ। ଗୋପାଳ ମଧ୍ୟ ବାପାଙ୍କୁ ଭରସା ଦେଇକରି କହିଲାଣି ଯେ ବାପା ଧାର କରଜ କରି ମୋତେ ପଢ଼ାଅ, ମୁଁ ଚାକିରି କରି ସବୁତକ ଶୁଝିଦେବି। ହରିସିଂଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା।
ସିଂଙ୍କର ଆନନ୍ଦର ସୀମା ନାହିଁ। ସେହି ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ସିଙ୍ଗେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳେକେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ହରି ସିଂଙ୍କର ଗାଳ୍ପିକ କହିବାକୁ ଚାହିଁଛନ୍ତି ଯେ ସତେ ଯେଭଳି ହରି ସିଂଙ୍କର ଏହି ଆର୍ତ ପ୍ରାର୍ଥନା, ଆର୍ତ ଅର୍ଥ ଆକୁଳ ପ୍ରାର୍ଥନା, ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ ଏବଂ ତାଙ୍କ ପ୍ରାର୍ଥନା ପୂରଣ ହେଲା। ଗୋପାଳ ମାଇନର ପାସ୍ କଲା। ସିଂଙ୍କର ଆନନ୍ଦର ଆଉ ସୀମା ରହିଲା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ସିଙ୍ଗେ ତାହାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା, ଯାହାଫଳରେ ଗୋପାଳ ଏକାବେଳକେ ଅର୍ଥ ସିଧାସଳଖ ମଫସଲ ମକ୍ରାମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ରୂପେ ନିଯୁକ୍ତ ପାଇଲେ। ବେତନ ଥିଲା ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ ବା କଟକ ପୋଷ୍ଟ ଅଫିସରେ କାମ ଶିଖିକି, 4 ମାସ କାମ ଶିଖିକି ତାପରେ ସେ ମଫସଲ ମକ୍ରାମପୁର ପୋଷ୍ଟ ଅଫିସକୁ ବଦଳି ହେବେ ବା ସେଠାକୁ ଯିବେ। ହରି ସିଂଙ୍କର ଆନନ୍ଦର ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି, ଧନ୍ୟ ପ୍ରଭୁ ତୁମ୍ଭର କରୁଣା, ଦୁଃଖୀର ଗୁହାରି ଶୁଣିଲ। ଚାକିରି ଖବର ଆସିବା ଦିନ ରାତିରେ ବୁଢ଼ା ସିଙ୍ଗେ ନିରୋଳାରେ ବସି ଢେର କାନ୍ଦିଲେ। ହାୟ, ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୁଅନ୍ତେ। ତାଙ୍କ ଗୋପାଳ ହାକିମି ଚାକିରି ପାଇଲା, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ଅଭାଗୀ କପାଳରେ ଦେଖିବାକୁ ନାହିଁ। ହଉ ହେଉ, ତାଙ୍କ ଗୋପାଳ ତ ହାକିମ ହେଲା, ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ। ହରି ସିଂଙ୍କର ଯେହେତୁ ପ୍ରାର୍ଥନା ପରିପୂର୍ଣ୍ଣ ହେଇଯାଇଛି, ତାଙ୍କର ଆନନ୍ଦର ଆଉ ସୀମା ନାହିଁ। ଅନବରତ ପ୍ରଭୁଙ୍କୁ ଅନେଇ ମୁଣ୍ଡିଆ ମାରି ଗୁହାରି ଜଣାଉଛନ୍ତି ଯେ ଧନ୍ୟ ପ୍ରଭୁ ତୁମ୍ଭର କରୁଣା, ଧନ୍ୟ ଯେ ତୁମ୍ଭେ ଦୁଃଖୀର ଗୁହାରି ଶୁଣିଲ। ଯେଉଁଦିନ ଗୋପାଳଙ୍କର ଚାକିରି ଖବର ଆସିଲା, ସେଦିନ ରାତିରେ ହରି ସିଂ କ'ଣ କଲେ ନା ନିରୋଳାରେ ବସି, ଏକୁଟିଆରେ ବସି ଢେର କାନ୍ଦିଲେ। ବୁଢ଼ୀଙ୍କୁ ମନେ ପକାଇଲେ ଆଉ ଚିନ୍ତା କଲେ ଯେ ହାୟ, ଆଜି ଯଦି ବୁଢ଼ୀ ଥାଆନ୍ତେ ତାହେଲେ କେଡ଼େ ଆନନ୍ଦଟାଏ ନ ହୁଅନ୍ତେ। କାହିଁକି ନା ତାଙ୍କ ପୁତ୍ର ଗୋପାଳ ଆଜି ପୋଷ୍ଟମାଷ୍ଟର, ସବ୍ ପୋଷ୍ଟମାଷ୍ଟର ବାବୁଟିଏ ହେଇଗଲେ, ଜଣେ ହାକିମ ହେଇଗଲେ, ହାକିମ ଚାକିରିଟିଏ ପାଇଲେ। ଆନନ୍ଦ ଉତ୍ସବରେ ମା ଥିଲେ କେତେ ଖୁସି ହୁଅନ୍ତେ, ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ। ହାୟ, ହଉ, ଆହା, ଅଭାଗୀ କପାଳଟାରେ ଏଡ଼େ ସୁଖଟାଏ ଦେଖିବାକୁ ନାହିଁ। ହଉ, ଯାହା ହେଲେ ମଧ୍ୟ ତାଙ୍କ ଗୋପାଳ ତ ହାକିମ ହେଲା, ଯାହା ହଉ ପ୍ରଭୁ ତାଙ୍କ ପୁତ୍ରକୁ, ତାଙ୍କ ପୁତ୍ର ଗୋପାଳକୁ ରକ୍ଷା କରନ୍ତୁ ବୋଲି ସେ ଅନବରତ ଠାକୁରଙ୍କ ପାଖରେ ଏଇ ଗୁହାରିଟିକୁ ଜଣାଉଥାନ୍ତି। ଗୋପାଳ ପ୍ରଥମ ମାସ ଦରମାଟା ପାଇ ବୁଢ଼ା ହାତରେ ଦେଲା। ବୁଢ଼ାର ଆନନ୍ଦ କହିଲେ ନ ସରେ। ଗୋଡ଼ ତଳେ ପଡ଼ୁନାହିଁ। ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକ 4-5 ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହୋଇ ବଜାରକୁ ଧାଇଁଲେ। ଜୁତା, କୁରୁତା, ଲୁଗା ଯାହା ଯାହା ଦରକାର କିଣାଗଲା। ଗୋପାଳ ଯେ ହାକିମ ହେଲାଣି, ସେ କ'ଣ ଯେ ସେ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ, ସେହିପରି ପୋଷାକ ଲୋଡ଼ା। ଗୋପାଳ ପ୍ରଥମ ମାସ ଦରମା ଯାହା ପାଇଲା ଆଣି ବାପାଙ୍କ ହାତରେ ଧରାଇଦେଲା। ସେଇ ଦରମା ଟିକକ ହାତରେ ପାଇ ବୁଢ଼ାର ଆନନ୍ଦ, ଅର୍ଥ ହରି ସିଂଙ୍କର ଆନନ୍ଦ କହିଲେ ନ ସରେ। ଗୋଡ଼ ତଳେ ପଡ଼ୁନି, କାହିଁକିନା ସେ ଏତେ ଟଙ୍କା ତାଙ୍କ ଜୀବନରେ ପ୍ରଥମ ଥର ଧରିଲେ, କେବେ ମଧ୍ୟ ଏତେ ଗୁଡ଼ାଏ ଟଙ୍କା ହାତରେ ଧରିନଥିଲେ। ତେଣୁ ତାଙ୍କ ପୁଅ ଦେଖିଲେ, ତାଙ୍କ ପୁଅ ବର୍ତ୍ତମାନ ହାକିମ ହେଲାଣି, ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା। ଟଙ୍କା ଗୁଡ଼ାକୁ ସେ କ'ଣ କଲେ ନା 4-5 ଥର ଗଣିକି ଅଣ୍ଟିରେ ବାନ୍ଧିକି ଶୋଇଲେ। ଆରଦିନ ସକାଳେ ଲଣ୍ଡଭଣ୍ଡ ହେଇ ବଜାରକୁ ଧାଇଁଛନ୍ତି। ତାଙ୍କ ପୁଅ ଗୋପାଳ ପାଇଁ ଯାହା ଯାହା ଦରକାର, ଜୋତା, କୁର୍ତ୍ତା ସବୁକିଛି ଧରି ଆସିଲେ। କାହିଁକି ନା ତାଙ୍କ ପୁଅ ବର୍ତ୍ତମାନ ହାକିମ ହୋଇଗଲାଣି, ଆଉ କ'ଣ ଯାଇତାଇ ଲୁଗା ପିନ୍ଧିବ? ଭେକ ଦେଖି ସିନା ଭିକ। ତେଣୁ ପିଲାମାନେ, ହରି ସିଂଙ୍କର ଅବସ୍ଥା ତ ଦେଖିଲେ, ସିଏ ତ ତାଙ୍କ ପୁତ୍ରର ଆନନ୍ଦରେ ଆନନ୍ଦିତ ହେଲେଣି। ତେଣୁ ଆମେ ପରବର୍ତ୍ତୀ କାଳାଂଶରେ ଦେଖିବା ତାଙ୍କର ଏ ଆନନ୍ଦ ଚିରସ୍ଥାୟୀ ହେଲା, ଚିରଦିନ ଲାଗି ରହିଲା ନା ତାଙ୍କର ଆନନ୍ଦରେ ଭଟ୍ଟା ପଳେଇ ଆସିଲା। ଆଜି ପାଇଁ ଏତିକି ରହୁଛି।